ଶେଷରେ ମୁଁ ସଂକ୍ଷେପରେ ଗୋଟିଏ କଥା କହିବି। ବର୍ତ୍ତମାନ ଏ ପରିସ୍ଥିତି ନୁହଁ ଯେ ଆମେ ରାଜରାସ୍ତାରେ ଠିଆ ହେଇକି ସରକାରଙ୍କୁ କହିବା ଆମକୁ ସାହାଯ୍ୟ କର ବୋଲି। ସରକାର କ'ଣ ବେଠିଆ? ସମସ୍ତଙ୍କର ବେଠିଆ? ସମସ୍ତଙ୍କୁ ଦେବେ? ସରକାର କେଉଁଠୁ ଆଣିଦେବେ? ଏଇ ଜନତାଙ୍କ ଠାରୁ ତ ଦେବେ ନା। ନା ସରକାର ତାଙ୍କ ଘରୁ ଆଣିଦେବେ ତମକୁ ସମସ୍ତଙ୍କୁ ଖାଇବା ପାଇଁ? ତାଙ୍କ ଦେଖା ଦେଖି ତ ସବୁ ଇଣ୍ଡଷ୍ଟ୍ରିର କଳାକାର ବାହାରିବେ। ସୋ ମୋ ମତରେ ମୁଁ ସବୁ ଇଣ୍ଡଷ୍ଟ୍ରିରେ କାମ କରିଛି। ମେଲୋଡ଼ି କୁହନ୍ତୁ, ଯାତ୍ରା କୁହନ୍ତୁ, ଫିଲ୍ମ କୁହନ୍ତୁ, ସିରିଏଲ କୁହନ୍ତୁ, ସବୁ ବର୍ଗର କଳାକାର, ଯେତେ ବର୍ଗର କଳାକାର ଅଛନ୍ତି, ସମସ୍ତେ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି। ମୁଁ ଏବେ ଏ ପ୍ରସଙ୍ଗରେ କୌଣସି ମତ ଦେବି ନାହିଁ। ସମୟ ଆସିଲେ ମୁଁ ସବୁ କଳାକାରମାନଙ୍କ ପାଇଁ ମୁଁ ନିଜେ ଲବି କରିବି। ଆଉ ସବୁଠାରୁ ଯେଉଁ କଥା କାଲିଠାରୁ ଭାଇରାଲ ହେଉଛି, ଯେଉଁ ସେ କହିଛନ୍ତି, ଯେଉଁ ଯାତ୍ରା ଜଗତର ବଳିଷ୍ଠ ଅଭିନେତା ରାଣୀ ପଣ୍ଡା କିଏ? ରାଣୀ ପଣ୍ଡା ଯାତ୍ରା ଜଗତର କଳଙ୍କିତା ଆଉ ନିନ୍ଦନୀୟ କଳାକାର। ଯାତ୍ରା ରାଣୀ ପଣ୍ଡା ପାଇଁ ଯାତ୍ରା ଜଗତରେ ଆମେ ଯାତ୍ରା କଳାକାରର ମାନ୍ୟତା ପାଉନାହୁଁ। ଆଚ୍ଛା, ରାଣୀ ପଣ୍ଡା କିଏ? ଯଦି ରାଣୀ ପଣ୍ଡା କିଏ, ତାହେଲେ ତମେ ତା ପାଇଁ ଏତେ ଟେନସନ୍ କାହିଁ ନେଉଛ? ତମେ ତା ପାଇଁ କାହିଁ ଯାତ୍ରା କଳାକାରର ମାନ୍ୟତା ପାଇପାରୁନା? ହଁ, ଏଇଟା କୁହ। ରାନୀ ପଣ୍ଡା ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ବ୍ରାଣ୍ଡ ହେଇଛି, ବ୍ରାଣ୍ଡ। ଯେମିତି ସିନେମା ଇଣ୍ଡଷ୍ଟ୍ରି ବ୍ରାଣ୍ଡ, ସେମିତି ରାଣୀ ପଣ୍ଡା ପାଇଁ ଯାତ୍ରା ଜଲିଉଡ ଇଣ୍ଡଷ୍ଟ୍ରି ବ୍ରାଣ୍ଡ। ଆଉ ଗୋଟିଏ କଥା, ରାଣୀ ପଣ୍ଡା କିଏ? ସମୟ ଆସିଲେ ରାଣୀ ପଣ୍ଡା ଦେଖେଇଦେବ ରାଣୀ ପଣ୍ଡା କିଏ। ପବ୍ଲିକକୁ ପଚାର, ପବ୍ଲିକ କହିବେ ରାନୀ ପଣ୍ଡା କିଏ। ଆଉ ଗୋଟିଏ କଥା, ରାଣୀ ପଣ୍ଡା ତ 4 ବର୍ଷ ହେଲା ଆସିଲା ଯାତ୍ରା ଜଗତକୁ। ତମେ ମାନେ 42 ବର୍ଷ ହେଲା ତ ଏ ଇଣ୍ଡଷ୍ଟ୍ରିରେ ଅଛ। 4 ବର୍ଷ ଛାଡ଼, 37 ବର୍ଷ କ'ଣ ତମେ ଉଖାଡ଼ୁଥିଲ? ତମେ ଯାତ୍ରା ଜଗତର ଯାତ୍ରା କଳାକାର ମାନ୍ୟତା ପାଇପାରିନାହଁ କହୁଛ। ମୁଁ ଯାତ୍ରା ଜଗତକୁ ଯେତେବେଳେ ପ୍ରଥମେ ଆସିଥିଲି, ମୁଁ ତ ପ୍ରଥମେ ମୁଁ ତ ଆକ୍ଟିଂ ବି କରିଛି ନା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଇଷ୍ଟର୍ଣ୍ଣ ମିଡ଼ିଆରେ ମୁଁ କଳାପାଣିର କଳାବତୀ ନାଟକର ଅଭିନୟ ତ କରିଛି। ରାଣୀ ପଣ୍ଡା କିଏ ବୋଲି ସାରା ଓଡ଼ିଶାବାସୀଙ୍କୁ ତ ମୁଁ କେତେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯାତ୍ରା ମାଧ୍ୟମରେ ଦେଖେଇ ଦେଇଛି କି ରାଣୀ ପଣ୍ଡା କିଏ ବୋଲି। ଆହୁରି କିଛି ପ୍ରମାଣ ଦେବାକୁ ପଡ଼ିବ? ଠିକ୍ ଅଛି, ସମୟକୁ ଅପେକ୍ଷା କର। ରାଣୀ ପଣ୍ଡା କିଏ ଆପେ ଆପେ ଜାଣିଯିବ। ମୁଁ ବେହେସ କରିବା ପାଇଁ ଚାହୁଁନାହିଁ। ଆଉ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି କି ସେ ମୋ ଠାରୁ ବହୁତ ସିନିୟର କଳାକାର ଜଣେ। ମୁଁ ତାଙ୍କୁ ଏତେ ସମ୍ମାନ ଦେଉଛି, କେବଳ ତାଙ୍କୁ ନୁହେଁ, ଯାତ୍ରା ଜଗତକୁ ସମ୍ମାନ ଦେଉଛି। ଆଉ ଯାତ୍ରା ଜଗତର କିଛି ଆର୍ଟିଷ୍ଟ ସେ ସମ୍ମାନ ପାଇବାର ଯୋଗ୍ୟତା ତାଙ୍କର ନାହିଁ। ସୋ ତାଙ୍କ ବିଷୟରେ ମୁଁ ବେଶୀ କିଛି କହିପାରିବି ନାହିଁ। ସମୟ ଆସିଲେ ମୁଁ କେବଳ ଯାତ୍ରା ପାଇଁ ନୁହେଁ, ହୋଲ୍ କଳାକାର ଟିମ୍ ପାଇଁ ରାନୀ ପଣ୍ଡା ଲବି କରିବ। ଆଉ ହଁ, ରାଣୀ ପଣ୍ଡାର ଦମ୍ ଅଛି। ଯାତ୍ରା ପାର୍ଟି ଖୋଲିବା ପର୍ଯ୍ୟନ୍ତ ହୋଲ୍ ଯାତ୍ରା ଇଣ୍ଡଷ୍ଟ୍ରିରେ ଯାତ୍ରା ଟେକ୍ନିସିଆନ୍ ଯେତେ ଅଛନ୍ତି, ରାନୀ ପଣ୍ଡା ସେମାନଙ୍କୁ ଚଳେଇବାର ସକ୍ଷମ ଅଛି। ରାଣୀ ପଣ୍ଡା ଚଳେଇବ। ତମର ତାକତ ଅଛି, ଚଳେଇକି ଦେଖାଅ। କିନ୍ତୁ ମୁଁ ତମକୁ ଚ୍ୟାଲେଞ୍ଜ ଦେଉଛି, ରାଣୀ ପଣ୍ଡା ଯେତିକି ଦିନ ପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରି ଖୋଲା ହେଇନି, ହୋଲ୍ ଟେକ୍ନିସିଆନ୍ ବାଲାଙ୍କୁ ରାଣୀ ପଣ୍ଡା ଖାଇବାକୁ ଯୋଗେଇବ। ରାଣୀ ପଣ୍ଡା କିଏ ତ ମୋ ସାଙ୍ଗେ ଚ୍ୟାଲେଞ୍ଜ ଦେଉଛନ୍ତି? ରାଣୀ ପଣ୍ଡା କିଏ ଜାଗା ମୁଣ୍ଡରେ ମୁଁ ଦେଖେଇଦେବି ମୁଁ କିଏ। ବେଶୀ ବେହେସ କରିବାକୁ ଚାହୁଁନି କି ବେଶୀ କଥା କହିକିରି ନିଜ ମୁଣ୍ଡ ଖରାପ କରିବାକୁ ଚାହୁଁନି କି ସେମାନଙ୍କ ସହିତ ମୁଁ ବେହେସ କରିବାକୁ ଚାହୁଁନି। ସବୁଠାରୁ ବଡ଼ କଥା, ଯେଉଁ ଦର୍ଶକ ମୋତେ ଜାଣିଛନ୍ତି, ଦେଖୁଛନ୍ତି, ସେ ଦର୍ଶକ ଜାଣିବେ ରାଣୀ ପଣ୍ଡା କିଏ। ଯେଉଁମାନେ କହୁଛନ୍ତି ରାଣୀ ପଣ୍ଡା ନିନ୍ଦିତ, ରାଣୀ ପଣ୍ଡା ହେଉଛି ନାରୀ ଜାତିର କଳଙ୍କ, ଯାତ୍ରା ଜଗତକୁ ବଦନାମ କରିଦେଇଛି, ଅମକି ସମକି ଯାହା ଯାହା କହୁଛନ୍ତି, ସମୟ ଆସିଲେ ମୁଁ ଦେଖେଇଦେବି ରାଣୀ ପଣ୍ଡା କିଏ। ବେଶୀ କିଛି ମୁଁ କହିବି ନାହିଁ, ସମୟକୁ ଅପେକ୍ଷା କରନ୍ତୁ।